ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟିର କର୍ମୀ ସମ୍ମିଳନୀ ଓ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କରାଯାଇ ଆଗାମୀ ଦିନରେ ସଂଘର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ ମା ଗୋଜବାୟାଣୀଙ୍କ ପୀଠରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା କଂଗ୍ରେସ କେମିତି ଆଗକୁ ଆସୁଥିବା ନିର୍ବାଚନ ପୂର୍ବରୁ ଏକଜୁଟ ହୋଇ, ସଂଗଠିତ ହୋଇ କିଭଳି କର୍ମୀମାନେ ଏକ ହୋଇ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିବା ଓ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇପାରିବେ, ଏହି ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମାର୍ଶାଘାଇ ବ୍ଲକ କଂଗ୍ରେସ କମିଟି ସଭାପତି ବିଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପିସିସି ସଦସ୍ୟ ପ୍ରଫୁଲ୍ଲ କୁମାର ଦାସ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବିଭ୍ରାଂଶୁ ଶେଖର ଲେଙ୍କା, ଜିଲ୍ଲା କଂଗ୍ରେସ ଉପସଭାପତି ରାକେଶ କୁମାର ଲେଙ୍କା, ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ, ପୂର୍ବତନ ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି ନିରାକର ଜେନା, ଅଙ୍ଗୁଳାଇ ସରପଞ୍ଚ ମଙ୍ଗରାଜ ବେହେରା, ଶିଳିପୁର ପଞ୍ଚାୟତ ସମିତି ସଭ୍ୟା ଭାରତୀ କାନୁନଗୋ, ପୂର୍ବତନ ଜୋନ୍ କଂଗ୍ରେସ ସଭାପତି କୁଳମଣି ସାମଲ, ପ୍ରମୋଦ ସ୍ୱାଇଁ ପ୍ରମୁଖ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଲେଙ୍କା, କଂଗ୍ରେସ ଲିଡର, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ନୂତନ ବର୍ଷରେ ଆଜି ଗୋଟିଏ କର୍ମୀ ସମ୍ମିଳନୀ ଆୟୋଜନ ହେଇଥିଲା ଏବଂ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମର ଆଜି ହେଇଥିଲା ପ୍ରସ୍ତୁତି ବୈଠକ। ନାଇଁ, ଦେଖନ୍ତୁ, ମୁଁ ତ ମିଟିଂରେ କହିଲି, ଆପଣମାନେ ଶୁଣିଥିବେ, କଂଗ୍ରେସ ଦଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ନିଷ୍କ୍ରିୟ ଅବସ୍ଥାରେ ଅଛି। ଆମେ ସେ ଦଳଟାକୁ କେମିତି ଉଠେଇବୁ, ଦଳର ସଂଗଠନକୁ କେମିତି ସଜାଡ଼ିବୁ, ସେଥିପାଇଁ ଆଜି ଆମେ ଏଠି ବସିଛୁ। ଗୋଟିଏ ଆମ ନିଜ ନିଜ ଭିତରେ ବନ୍ଧୁ ମିଳନ କରୁଛି, ଆଲୋଚନା ହେଉଛି କେମିତି ଦଳକୁ, ନିର୍ବାଚନ ଗୋଟିଏ ବର୍ଷ ରହିଲା, କେମିତି ଦଳକୁ ସଜାଡ଼ି ଆଉ ଯେଉଁ ଦୁଇଟି ଦଳ ରହିଲେ ତାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତାରେ ଆମେ ସମାନ ହେଇପାରିବୁ। ସେଥିପାଇଁ ଆଜି ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ନିଶ୍ଚିନ୍ତ ହେବ। ଦେଖନ୍ତୁ, ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଯେଉଁ କରୁଛନ୍ତି, ହଜାର ହଜାର ସମର୍ଥକ ତାଙ୍କ ସାଙ୍ଗରେ ଚାଲିଛନ୍ତି। ଯୁବ, ମହିଳା, ଛାତ୍ର ଏବଂ ଜଜ୍ ପାଖରୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କର ଯିଏ ଥିଲେ ଚିଫ୍, ସମସ୍ତେ ତାଙ୍କ ସାଙ୍ଗରେ ସାମିଲ ହେଉଛନ୍ତି। ଭାରତବର୍ଷରେ କଂଗ୍ରେସ ପୁଣି ଫେରିବ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଫେରିବ, ଓଡ଼ିଶାରେ ବି କଂଗ୍ରେସ ଫେରିବ। କର୍ମୀ ନାହାନ୍ତି। ଶୁଣନ୍ତୁ, ଆଶାୟୀ ପ୍ରାର୍ଥୀ କେହି ନାହାନ୍ତି। ଭୁଲ କଥା, ଆପଣ ମିଟିଂ ବୋଧେ ଶୁଣିଲେନି। ଆଶାୟୀ ପ୍ରାର୍ଥୀ କେହି ନାହାନ୍ତି। ଆଶାୟୀ ତ ବହୁତ ରହିବେ ପରିବାରରେ। ମୁଁ ଯେତେବେଳେ ଜନ୍ମ ହେଉଛି, ମୁଁ କହୁଛି ଗୋଟେ ବଡ଼ ମଣିଷ। ଆଶାୟୀ ହିଁ କିଛି ନାହିଁ। ଯିଏ କଂଗ୍ରେସ ଦଳର କାମ କରିବ, ଟିକେଟ୍ ପାଇବ, ଆମେ ତାକୁ ସାହାଯ୍ୟ କରିବୁ।
ରାକେଶ ମହାନ୍ତି, ଜିଲ୍ଲା ଉପସଭାପତି, କଂଗ୍ରେସ କମିଟି, କେନ୍ଦ୍ରାପଡ଼ା। ଯେମିତି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ ଏବଂ ଏଟା ସେକେଣ୍ଡ ପ୍ରୋଗ୍ରାମ ଗୋଟେ ରହୁଛି, ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ। ହାତରେ ହାତ ମିଶାନ୍ତୁ ଏବଂ କଂଗ୍ରେସ ଦଳକୁ ସମର୍ଥନ କରନ୍ତୁ ବୋଲି ଏଇଟା ରାହୁଲ ଗାନ୍ଧୀଙ୍କର ଆଉ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିରେ ଏଇଟା ଆଗକୁ ନିଆଯାଉଛି ଏବଂ ଏଇଟା ଜାନୁଆରୀ 26ଠୁ ଫେବୃଆରୀ 26 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ, ସବୁ ପଞ୍ଚାୟତ ଲେବୁଲରେ କରାଯିବ। ହଁ, ଉମିଦରେ ତ ସବୁ କାୟମ ନା। ଆମେ ଯଦି କାମ ନ କରିବା, ଆମକୁ ଲୋକ କାହିଁ ପଚାରିବେ? ଆମର ଯେଉଁ ଭୁଲ ତ୍ରୁଟି ହେଇଛି, ଆମ ଦଳକୁ ସରକାରକୁ ଆସିବାକୁ ପଡ଼ିବ। ଯଦି ସରକାରକୁ ଆସିବାକୁ ପଡ଼ିଲେ ଆମକୁ କାମ କରିବାକୁ ପଡ଼ିବ, ପ୍ରତି ଲୋକ ପାଖକୁ ଯିବାକୁ ପଡ଼ିବ। ସଂଗଠନ ଦିନେ ବିଜେଡ଼ି ବି କିଛି ନଥିଲା, ଦିନେ ବିଜେପି ବି କିଛି ନଥିଲା, ଆଜି ଆସି ପହଞ୍ଚିଗଲା, ସରକାର କରିପାରିଲା। ତାହେଲେ ଆମେ ପୁଣି କାହିଁ ରିଭାଇଭ୍ ନ କରିବୁ? ଆମେ ନିଶ୍ଚିତ ରିଭାଇଭ୍ କରିବୁ। ପୁଣି ମହାକାଳପଡ଼ାଟା ସବୁଠୁ ଭଲ ଆଗକୁ କରିବ ବୋଲି ଆମର ଆଶା।
ପ୍ରଫୁଲ୍ଲ ଦାସ, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି କେନ୍ଦ୍ରାପଡ଼ା ଏବଂ ଜିଲ୍ଲାର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମର ଆବାହକ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟିର ଆଜି ଉଭୟ ବ୍ଲକର ଆହ୍ୱାନରେ ଗୋଟିଏ ବୈଠକ ଡକା ହେଇଥିଲା ଗୋଜବାୟାଣୀ ପୀଠରେ। ଯାହା ହଉ, ଜିଲ୍ଲା କଂଗ୍ରେସ କମିଟିକୁ ଧନ୍ୟବାଦ ଦେଉଛି ଯେ ଆଜି ଯେଉଁ ସମସ୍ତ ଛାମୁଆ କର୍ମୀ ଏବଂ ଟାଣୁଆ କର୍ମୀମାନଙ୍କର ଯେଉଁ ସମାବେଶ, ଏଥିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନିଶ୍ଚିତ ଭାବରେ ଉଧେଇବ ଏବଂ ଆଗାମୀ ଦିନରେ କଂଗ୍ରେସ ଲୋକ ଜନସାଧାରଣଙ୍କ ସେବା କରିବା ପାଇଁ ଆଗେଇ ଗଲାବେଳେ ନିର୍ବାଚନରେ ମଧ୍ୟ ଅନୁରୂପ ରେଜଲ୍ଟ ପାଇବ, ଏ ବିଶ୍ୱାସ ମୋର ଅଛି। ପ୍ରଦର୍ଶନ କିଛି ନାହିଁ। କଂଗ୍ରେସ ଗୋଟେ ଏଭଳି ଦଳ, 1885 ମସିହାରୁ ହେଇଥିବା ଦଳ। ଇଏ ବାରମ୍ବାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଥିଲା ପରେ ମଧ୍ୟ ପୁଣି ଭାରତବର୍ଷର ଜନସାଧାରଣ ତାଙ୍କୁ କୋଡ଼େଇ ନେଇଛନ୍ତି, ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ବସେଇଛନ୍ତି। ନୈରାଶ୍ୟ ସେଇଠି ଅଛି। ବର୍ତ୍ତମାନ ଯେତେବେଳେ ଇଜି ଗେନ୍ରେ ଲୋକମାନେ ଯାଉଛନ୍ତି, ସେତେବେଳେ ଭାରତବର୍ଷର କ'ଣ କ୍ଷତି ହେଉଛି ସେ କଥା କଂଗ୍ରେସ ଚିନ୍ତା କରୁଛି। ଯାହା ରାହୁଲ ଗାନ୍ଧୀଙ୍କର ଯେଉଁ ନଫରତ ଛୋଡ଼ ଚାଲିଛି ପଦଯାତ୍ରା, ସେଇଟା ତାଙ୍କର ଗୋଟେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।